आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ପ୍ରଭାତ ଭାଇ ନିବେଦନ କରିଲେ, ମଣିଷ ବଡ଼ ହେଲେ ହିଁ ସାଧାରଣତଃ ଅନ୍ୟମାନେ ତା ପ୍ରତି ଈର୍ଷାପରାୟଣ ହୁଅନ୍ତି, ଅକାରଣ ନିନ୍ଦା କରନ୍ତି। ଭଲ ହୋଇ ମଧ୍ୟ ମଣିଷର ରକ୍ଷା ନାହିଁ। ଶ୍ରୀ ଶ୍ରୀ ଠାକୁର। ଈର୍ଷା ଯେଉଁମାନଙ୍କର ସ୍ୱଭାବ, ସେମାନେ ଈର୍ଷା କରିବେ ହିଁ। କିନ୍ତୁ ଅନ୍ୟମାନେ ତୁମର ନିନ୍ଦା କଲେ ମଧ୍ୟ ତୁମେ ସେମାନଙ୍କର ନିନ୍ଦା କରନା। ତୁମେ ସେମାନଙ୍କର ପ୍ରଶଂସନୀୟ ଗୁଣ ଯେତିକି ଜାଣ ତାହା କୁହ। ପୁଣି ଯେତେ ବଡ଼ ହୁଅ ନା କାହିଁକି ବିନୟପୂର୍ଣ୍ଣ ବ୍ୟବହାର ନେଇ ଚଳ। କ୍ଷୁଦ୍ରାଦପି କ୍ଷୁଦ୍ର ଯେ ତାକୁ ମଧ୍ୟ ବିହିତ ଶ୍ରଦ୍ଧା, ସମ୍ଭ୍ରମ ଓ ମର୍ଯ୍ୟାଦା ଦେଖାଇ ଚାଲ। ତୁମର ସାଧ୍ୟାନୁଯାୟୀ ପ୍ରତ୍ୟେକର ଭଲ ଟିକକ କର। ଭଲ ପାଅ ପ୍ରତ୍ୟେକଙ୍କୁ। ଏପରି କଲେ ଦେଖିବ, ଈର୍ଷା କଲେ ମଧ୍ୟ ତୁମର କିଛି କ୍ଷତି କରିପାରିବେ ନାହିଁ। ମଣିଷ ଆସ୍ତେ ଆସ୍ତେ ସବୁ ବୁଝିପାରିବେ। ମୋର ଡାକ୍ତରୀ ଜୀବନରେ ଅନେକ ଡାକ୍ତରମାନେ ମୋର କ୍ଷତି କରିବାକୁ କମ୍ ଚେଷ୍ଟା କରିନାହାନ୍ତି, କିନ୍ତୁ ମୋର ପ୍ରଚାର ବଢ଼ିବା ଛଡ଼ା କମି ନାହିଁ। ବରଂ ଯେଉଁମାନେ ମୋର ଅଯଥା ନିନ୍ଦା କରିଛନ୍ତି, ଲୋକେ ସେମାନଙ୍କ ଉପରେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ତେବେ ରୋଗୀର ଯେପରି ଭଲ ହୁଏ ତାହା ହିଁ ଥିଲା ମୋର ଲକ୍ଷ୍ୟ। ପଇସା କଥା ଦିନେ ହେଲେ ଭାବିନାହିଁ। ରୋଗୀକୁ ଆରାମ ଦେବା ହିଁ ଥିଲା ମୋର ସ୍ୱାର୍ଥ। କୌଣସି ରୋଗୀର ଦାୟିତ୍ୱ ନେଲେ ତା ଖବର ପାଇବା ପାଇଁ ଛଟପଟ ହୋଇଯାଉଥିଲି। ବାରମ୍ବାର ରୋଗୀର ଘରକୁ ଗଲେ ଡାକ୍ତରର ସମ୍ମାନ ରହିବ ନାହିଁ ବୋଲି ରୋଗୀର ଘରର ପାଖ ଆଖରେ ପଇଁତରା ମାରୁଥିଲି। ଯଦି ରୋଗୀର ଘରର କୌଣସି ଲୋକ ସହିତ ଦୈବାତ ଦେଖା ହୋଇଯାଏ ଏବଂ ସେ ମୋତେ ରୋଗୀକୁ ଆଉଥରେ ଦେଖିବାକୁ କହୁଥିଲା, ତାହେଲେ ରକ୍ଷା ପାଇଯାଏ। ମୋର ମନର ଅବସ୍ଥା ଥିଲା ଏହି ପ୍ରକାରର। ରୋଗୀ ପାଇଁ ଖୁବ୍ ଭାବୁଥିଲି ଏବଂ ଖୁବ୍ ଖଟୁଥିଲି ମଧ୍ୟ। ସବୁ ଦିଗ ଭାବିଚିନ୍ତି ପଢ଼ି ଶୁଣି ଅବ୍ୟର୍ଥ ଔଷଧ ଦେଇଥିଲି। ତେଣୁ ଯେତେ କଠିନ ରୋଗ ହେଉନା କାହିଁକି ପ୍ରାୟ ସମସ୍ତେ ଶୀଘ୍ର ସୁସ୍ଥ ହୋଇ ଉଠୁଥିଲେ। ସୁସ୍ଥ କରିପାରି ନାହିଁ ଏପରି କୌଣସି ଘଟଣା ଖୁବ୍ ଗୋଟିଏ ମନେ ପଡ଼ୁନାହିଁ। ଏବଂ ମୋର ଜନପ୍ରିୟତା ବଢ଼ିବା ପାଇଁ କାହାକୁ ଛୋଟ କରିବାକୁ ହେବ ଏକଥା ଦିନେ ହେଲେ ଘୃଣାକ୍ଷରେ ବି ଭାବିନାହିଁ। ମୁଁ ବୁଝେ ମଣିଷକୁ ବଡ଼ କଲେ ହିଁ ନିଜେ ବଡ଼ ହୁଆଯାଏ ଏବଂ ଛୋଟ କଲେ ନିଜେ ଛୋଟ ହୋଇଯାଏ। ତେବେ ଅଯଥା ଅତ୍ୟାଚାର ଓ ଷଡ଼ଯନ୍ତ୍ର ଯଥେଷ୍ଟ ହୋଇଥାଏ। ସତ୍ୟର ପ୍ରତିଷ୍ଠା ଯେଉଁମାନେ କରିବାକୁ ଚାହାନ୍ତି ସେମାନଙ୍କର ଶତ୍ରୁର ଶେଷ ନାହିଁ। ତେଣୁ ଅସ୍ତିତ୍ୱ ଯେପରି ବିପନ୍ନ ନ ହୁଏ ସେଥିପାଇଁ ହୁସିଆର ରହିବାକୁ ହୁଏ।